ଦେଖନ୍ତୁ, ଏଠି ଆମ ଟଗର ଗଛରେ କେତେ ପୋକ ହେଇଛନ୍ତି। ସେ ଏଠି ସକାଳୁ ଉଠିକି ପୋକ ବାହାର କରୁଛନ୍ତି। ଏ ଟଗର ଗଛକୁ ଟୋଟାଲ ଖାଇସାରିଲେଣି ସେ ପୋକ, ବିଲକୁଲ ବି ଆଉ କିଛି ରଖିନି। କେତେ ପୋକ ଲୋ! ଏଇ ମରିଯିବି ଲୋ। ସେଇଠି ଗୋଟେ ବୁଢ଼ା ପୋକଟେ ଲାଗିଛି। ମୋତେ ହେଉଛି ଡର ମାଡ଼ୁଛି ବୋଲି ମୁଁ ଖାଲି ଆସୁଛି, ଚୁପ୍ ଚୁପ୍ କିଣି ଦୁଇଟା ଫୁଲ ନେଇ ପଳାଉଛି। ଦେଖୁଛି ଯେଉଁ ଫୁଲ ଉପରେ ହେଉଛି ଲାଗିଥାଉଛନ୍ତି ପୋକ, ମୁଁ ସେ ଫୁଲକୁ ଛାଡ଼ି ଦେଇ ପଳାଉଛି। ଏଇ ସେକରେ ଗୋଟେ ଲାଗିଛି କେଡ଼େ ବଡ଼ଟେ। ଏଇଟା କେତେ ପୋକ! ଏଟା ଗୋଟିଏ ଜାଗାରେ ପକେଇକି ତାକୁ ମାରିଦିଅ। ଇଆଡ଼େ ସିଆଡ଼େ ପକେଇଲେ ସେ ପୁଣି ଯାଇ ଗଛକୁ ଚଢ଼ିଯିବେ ଟୋଟାଲି। ମା ଲୋ ମା, ରୁହ, ମୋ ଉପରେ ଫୋପାଡ଼ା ନା ଟିକେ। ଏମିତି ମୁଁ ସେଇଥିପାଇଁ ତଳକୁ ଜମା ଆସୁନଥିଲି, ମୋ ସାଙ୍ଗରେ ତମେ ଲାଗୁଛ ବୋଲି। ଏଇ ଲୋ ମା, କେମିତି ହାତରେ ଧରିଦଉଛ ତାକୁ? ଏଇଠି ଗୋଟେ ପକେଇଛ ତାକୁ, ତାକୁ ନବ ନେଇକି ତାକୁ ସବୁ ଗୋଟେ ଜାଗାରେ ହେଉଛି ରଖିକି କଚାଡ଼ିକି ମାରିଦିଅ ତାକୁ।
ମାଇଲେ କଣ ହବ? ସେ ପୁଣି ହେଲେ?
ମାରିଲେ ପୁଣି ହେଲେ ପୁଣି ମରା ହେବ ତାଙ୍କୁ। ଆଉ କ'ଣ ଯୋଉରା ମରିଯିବେ ସେଗୁରା କ'ଣ ବଞ୍ଚିବେ ନା କ'ଣ ଆଉ?
ତମେ ମାଇଲେ ହବ ନା ମୁଁ ଏକୁଟିଆ?
ନା ଲୋ, ମୁଁ ସେ ପୋକ ଫୋକ ମୁଁ ସେଗୁରା ମାରିପାରିବିନି। ମୋତେ ସେ ପୋକ ଗୁରା ଡର ମାଡ଼େ।
କଣ ପୋକ ଖାଇଯିବ ତ?
ମୁଁ ହେଉଛି ଟୋଟାଲ ଯେତେବେଳେ ହେଉଛି ବାହା ହେଇନଥିଲି, ସେତେବେଳେ ହେଉଛି ଚାଉଳ ବାଛିଲେ ଚାଉଳରୁ ଯଦି ଗୋଟେ ପୋକ ବାହାରିବ, ମୁଁ ସେ ଚାଉଳ କୁଲା ଫୋପାଡ଼ି ଦେବି। ବାଇଗଣ କାଟିବିନି ଜମା। ବାଇଗଣରୁ ପୋକ ବାହାରିବ ଯଦି ମୁଁ ଫୋପାଡ଼ି ଦେଇ ପଳେଇ ଆସିବି। ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ପୋକ ବାହାର କରିଛନ୍ତି ଗଛରୁ ଆମର। ଏରା କଣ ହବ? ବଛା ହବ ନା ଏ ଯୋଉ ଭଜା ହବ ନା କଣ?
ନେଇଯାଅ ତ, ତରକାରୀ କରି ଖାଇବ।
ଆଁ?
ତମର ପସନ୍ଦ ତ ଚିଙ୍ଗୁଡ଼ି, ତରକାରୀ କରି ଖାଇବ।
ମୋର ଚିଙ୍ଗୁଡ଼ି ପସନ୍ଦ ବୋଲି ଏଇଗୁରା ଦେଖନ୍ତୁ କେତେ ପୋକ। ଆହୁରି ସିଆଡ଼େ ଫୋପାଡ଼ି ଦେଇଛନ୍ତି ସବୁ ପୋକ। କ'ଣ?
ତରକାରୀ କରି ଖାଇବ, ନହେଲେ ଭାଜିକି ଖାଇବ।
ତମେ ଖା, ତମେ ଖାଇବ ଯଦି କୁହ, ମୁଁ ଭାଜିଦେବି, ତରକାରୀ କରିଦେବି।
ମୋର ପସନ୍ଦ ନୁହେଁ।
ଏଇ, ତମ ହାତ ଖାଇଲା। କି ପୋକ ଓ ମା! ଆହୁରି ଅଛି।
ଆହୁରି ମେଞ୍ଚେ ଅଛି ନା, ବାହାରିବ ନା କିଏ ଆଉ ବାହାରିବ?
ନା ନା, ବାହାର କରିଦିଅ। କାଲି ହେଉଛି ଖାଇନଥିଲେ ଜମା ଗଛଟାକୁ ଏତେ। କାଲି ଏତେ ଖାଇନଥିଲେ। କାଲି ସକାଳେ ମୁଁ ଫୁଲ ତୋଳିବାକୁ ଯେତେବେଳେ ଆସିଥିଲି, ଆଜି ଆସିଲା ବେଳକୁ ଦେଖିଲା ବେଳକୁ ପୁରା ଲଣ୍ଡା କରିଦେଇଛନ୍ତି ଗଛଟାକୁ।
ଲଣ୍ଡା ତମେ ସଫା କଲେ ହବ ନା?
ନା ନା, ମୁଁ ସେ ପୋକ ଫୋକ ସଫା କରିବିନି। ମୋତେ ସେଗୁଡ଼ା ଡର ମାଡ଼ୁଛି, ମୁଁ ପୋକ ସଫା କରିବିନି। ତମେ ସଫା କର ପୋକ। ମୁଁ ଖାଲି ଫୁଲ ତୋଳି ନେଇଯିବି, ମୁଁ ସେ ପୋକ ସଫା କରିବିନି।